ବାତ୍ୟା ଦାନାର ମୁକାବିଲା ପାଇଁ ସଜାଗ ଭଦ୍ରକ ଜିଲ୍ଲା ପ୍ରଶାସନ। ବାତ୍ୟାର ମୁକାବିଲା ପାଇଁ ଚାଲିଛି ବୈଠକ ପରେ ବୈଠକ। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର ଗ୍ରାଉଣ୍ଡ ଜିରୋର ସ୍ଥିତି କିନ୍ତୁ ଅଲଗା। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନ କୁହାଯାଉଥିବା ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଦେଖିଲେ ଭୟ ଲାଗିବ। ବାତ୍ୟାର ଭୟଙ୍କର ରୂପଠାରୁ ଅଧିକ ଭୟଙ୍କର ବାତ୍ୟା ଆଶ୍ରୟସ୍ଥଳୀ। ବିପଦ ସଂକୁଳ ଅବସ୍ଥାରେ ଧାମରା ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଚିତ୍ର। ଏ ଦୃଶ୍ୟ ହେଉଛି କରଞ୍ଜମାଳ ପଞ୍ଚାୟତ ସରସ୍ୱତୀ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର। ପିଲର ସବୁ ଝଡ଼ିଗଲାଣି, ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଝରକା ନାହିଁ କି ବିଦ୍ୟୁତ ନାହିଁ। ଏହାର ଅବସ୍ଥା ଏପରି ଯେ ଏଠାକୁ ଆସିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଜନସାଧାରଣ। ଗୋଟିଏ ପଟେ ଏହି ଗୋଟିଏ ନୁହେଁ, ଏହାର ଆଖପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ବି ସମାନ। କେଉଁଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ତ ଆଉ କେଉଁଠି ପାରାମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏମିତି ସ୍ଥାନକୁ ସୁରକ୍ଷିତ ମଣୁନାହାନ୍ତି ଜନସାଧାରଣ। ସବୁ ଜାଣି ନିଦାବିଷ୍ଣୁ ସାଜିଛି ପ୍ରଶାସନ।
ଏଠି ଲୋକ ଆସିବେ ମାନେ ତ ବେଶୀ ବିପଦରେ ପଡ଼ିବେ, ବରଂ ଘର ତାଙ୍କ ପାଇଁ ସୁବିଧା। ଏଠି ତ ଟୋଟାଲ କୌଣସି ପିଲର ଗୋଟେ ଭଲ ନାହିଁ, ଖଣ୍ଡ ଖଣ୍ଡ କରି ଖସୁଛି, ଆଉ କିଛି ସୁରକ୍ଷିତ ଏଠି ନାହିଁ। କୌଣସି ଲୋକ ଜଣେ ବି ଏଠି ସୁରକ୍ଷିତ ରହିପାରିବ ନାହିଁ।
ଅବସ୍ଥା ପୁରା ଖରାପ, ଭାଙ୍ଗିକି ସବୁ ଖସୁଛି ଖଣ୍ଡ ଖଣ୍ଡ ହେଇକି। ଆଉ ଡର ଲାଗିବନି ନା? ଏ ବା ପଡ଼ୁଛି ଖଣ୍ଡ ଖଣ୍ଡ ହେଇକି ସବୁ ପଡ଼ୁଛି। ଆସିବୁ ଏଠି ଆସିନେ ଇଏ ପଡ଼ିକି ସବୁ ଉପରେ। ଏଠି ତ ମୋର ପଡ଼ିକି ମରିଯିବେ ମଣିଷ। ଏଠି ଆସିକି କେମିତି କ'ଣ କରିକି ରହିବୁ? ଏଠି ସେ ଘରେ ଆମ ଭଙ୍ଗା ପଲାରେ ପଡ଼ିକି ରହିମୁ, ଆଣିକି ଆମର ମରୁ ପଡ଼ୁ, ସେ ଭଙ୍ଗା ପଲାରେ ପଡ଼ିକି ରହିମୁ।